ପ୍ରୋରାଇଜ ଇନଷ୍ଟିଚ୍ୟୁଟ୍ ଯେଉଁଟା ଭୁବନେଶ୍ୱରରେ ନୂତନ ଭାବରେ ଆଜି ଉଦ୍ଘାଟିତ ହେଲା, ସେଥିରେ ଏ ଇନଷ୍ଟିଚ୍ୟୁଟ୍ ପୂର୍ବରୁ ଚାଲୁଥିଲା, କିନ୍ତୁ ନୂଆ ଭିତ୍ତିଭୂମି ଉପରେ ନୂଆ ବିଲ୍ଡିଂରେ ଇଏ ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେବ। ଏବଂ ଇଏ ଯେତିକି ଛାତ୍ରଛାତ୍ରୀଙ୍କୁ ନେଇକି ଚାଲୁଥିଲା, ଅଧିକ ଛାତ୍ରଛାତ୍ରୀ କିଭଳି ଭାବରେ ପଢ଼ିପାରିବେ, ବିଶେଷ ଭାବରେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି, କଷ୍ଟିଂ, CMA, ଏ ଯେଉଁ ଶିକ୍ଷା, ଇଏ ଶିକ୍ଷା ପ୍ରକୃତରେ ଓଡ଼ିଶାରେ ଅଧିକନ୍ତୁ ଅଧିକ ଭାବରେ ପ୍ରସାରିତ ପ୍ରଚାରିତ, ବ୍ୟାପ୍ତି ୟାର ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାର ପିଲାଙ୍କ ପାଇଁ ଇଏ ଏକ ଉପାଦାନ ଯୋଗାଇବ। ଇଏ ଏକ ଶୁଭ ଲକ୍ଷଣ ଯେ ଯେତେବେଳେ ଭାରତବର୍ଷର ଅର୍ଥନୀତି ବଢ଼ୁଛି, ଓଡ଼ିଶାର ଅର୍ଥନୀତି ବଢ଼ୁଛି ଏବଂ ଓଡ଼ିଶା ଏକ ଶିଳ୍ପ କ୍ଷେତ୍ରରେ ଏକ ପ୍ରମୁଖ ରାଜ୍ୟରେ ପରିଣତ ହେବାକୁ ଯାଉଛି, ସେତେବେଳେ ଇଏ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ଏବଂ କଷ୍ଟମ୍ସ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେ ପିଲାଙ୍କର ଭବିଷ୍ୟତ ଉଜ୍ଜଳମୟ। ତେଣୁ ଆମ ଓଡ଼ିଶାର ପିଲାମାନେ ଅନ୍ୟ ରାଜ୍ୟକୁ ଯାଇକି ଏହି ଶିକ୍ଷା ଗ୍ରହଣ କଲାବେଳେ, ଯଦି ଭୁବନେଶ୍ୱରରେ ବର୍ତ୍ତମାନ ଏ ଶିକ୍ଷା ଦେବା ପାଇଁ ଏକ ଅନୁଷ୍ଠାନ ତାର ଶିକ୍ଷାନୁଷ୍ଠାନ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶେଷ ଭାବରେ ଆମର ଏଠି ଯେ ସାଇଚରଣ ଅଛନ୍ତି, ମଧୁଛନ୍ଦା ଅଛନ୍ତି ଏବଂ ଆମର ଯେତେ ଶିକ୍ଷକମାନେ ଏଠି ପାଠ ପଢ଼ାଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି। ଏବଂ ତାଙ୍କର ବନ୍ଧୁ ଆଉ ଜଣେ ଅଛନ୍ତି, ଯିଏ ଇଏ ଅନୁଷ୍ଠାନକୁ ଗଢ଼ିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଏବଂ ଯେଉଁମାନେ ଇଏ ପରିଚାଳନା କରିବା ପାଇଁ ଯେଉଁମାନେ ଇଏ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଇଏ ପିଲାମାନେ ଯେତିକି ସଂଖ୍ୟାରେ ପଢ଼ୁଛନ୍ତି, ଆଗାମୀ ଦିନରେ ଆମର ଯେଉଁମାନେ କମର୍ସ ପାଠ ପଢ଼ୁଛନ୍ତି, ସେମାନେ ଅଧିକ ଭାବରେ ଇଏ ଅନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରିବେ, ଆକର୍ଷିତ ହେବେ। ଏବଂ ଇଏ ଅନୁଷ୍ଠାନ ଆଜି ଯେଉଁ ଶିଶୁ ଅବସ୍ଥାରେ ଅଛି, କିଛି ବର୍ଷ ପରେ ଏହାର ଯେଉଁ ଏକ ବ୍ରାଣ୍ଡିଂ ତିଆରି ହେବ ଏବଂ ଏଇ ଅନୁଷ୍ଠାନରୁ ବହୁ ପିଲା ଏଇଠି ଓଡ଼ିଶାରେ କେବଳ ସେମାନଙ୍କର ଜୀବନ ଜୀବିକା ବା ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କ୍ଷେତ୍ରରେ, କଷ୍ଟମ୍ସ କ୍ଷେତ୍ରରେ ସେମାନେ କେବଳ ପାରଦର୍ଶିତା ଲାଭ କରିବେନି, ସମଗ୍ର ଭାରତବର୍ଷରେ ଏବଂ ପୃଥିବୀରେ ସେମାନେ ନିଶ୍ଚିତ ଭାବରେ ନାଁ କରିବେ। ଏବଂ ସେମାନଙ୍କର କେବଳ ଜୀବନ ଜୀବିକା ନୁହେଁ, ସେମାନେ ଇଏ ଓଡ଼ିଶା ପାଇଁ ଆଲୋକର ବର୍ତ୍ତିକା ହେବେ, ମୁଁ ଏହା କାମନା କରୁଛି।
ସାର୍, ଆମେମାନେ ପ୍ରୋରାଇଜ ଆଗରୁ ଥିଲା, ବହୁତ ବର୍ଷ ହେଲା କାମ କରି ଆସୁଛୁ, କିନ୍ତୁ ବର୍ତ୍ତମାନ ନୂଆ ଇନଫ୍ରାଷ୍ଟ୍ରକ୍ଚରକୁ ଆସିଛୁ, ଯେଉଁଥିରେ କି ଆମେ ଛୁଆମାନଙ୍କ ପାଇଁ ଟିକେ ସ୍ମାର୍ଟ କ୍ଲାସରୁମ୍ର ଆରେଞ୍ଜମେଣ୍ଟ କରିଛୁ କି ପିଲାମାନେ ସେମିତି ହ୍ୱାଇଟ୍ ବୋର୍ଡ଼ ସେଇ ସବୁ ଧରିକି ପଢ଼ିବେନି। ଓଡ଼ିଶାରେ ଏମିତି ଇନଷ୍ଟିଚ୍ୟୁସନ୍ ଆପଣଙ୍କୁ ପ୍ରଥମ ଥର ଦେଖିବାକୁ ମିଳିବ, ଯେଉଁଥିରେ କି ଆମେ ଚେଷ୍ଟା କରିଛୁ କି ବାହାର ଷ୍ଟେଟ୍କୁ ଆମ ପିଲାମାନେ ମୋଷ୍ଟଲି ପଳେଇ ଯାଆନ୍ତି ସବୁବେଳେ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ, କମ୍ପାନୀ ସେକ୍ରେଟାରୀ, ଟିକେ ହାୟର ଲେଭେଲ୍ ଗଲା ମାନେ ସେମାନେ ଇଚ୍ଛା କରନ୍ତି କି ନାଇଁ, ଓଡ଼ିଶାରେ ଏମିତି ସୁବିଧା ନାହିଁ, ଓଡ଼ିଶାରେ ଏମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଓଡ଼ିଶାରେ ଏମିତି ଫ୍ୟାକଲ୍ଟି ନାହାନ୍ତି। ତ ସେମାନେ ଚେଷ୍ଟା କରନ୍ତି କି ବାହାରକୁ ପଳେଇବା ପାଇଁ। ତ ସେଇ ଜିନିଷଟାକୁ ଆମେ ଏଇ ନୂଆ ଇନଫ୍ରାଷ୍ଟ୍ରକ୍ଚରରେ ଆମମାନଙ୍କର ପ୍ରଥମ ଟାର୍ଗେଟ୍ ହେଲା, ଆମେ ଆମ ଛୁଆଙ୍କୁ ସେମିତି ଗୋଟେ ସ୍ମାର୍ଟ କ୍ଲାସରୁମ୍ ଦେଉଛୁ ଆଉ ଏଇଠି ସେମାନଙ୍କୁ ଭଲ ଲେଭେଲର ଫ୍ୟାକଲ୍ଟିଜ୍ ମିଳିଯିବେ, ଯେଉଁମାନେ କି ଇନଷ୍ଟିଚ୍ୟୁସନରେ ତାଙ୍କୁ 24x7 available ବି ରହିବେ। ସେମାନଙ୍କ ପାଇଁ ଲାଇବ୍ରେରୀ ଫ୍ୟାସିଲିଟିସ୍ ଅଛି। ଯେଉଁମାନେ ଚାହିଁବେ ବସିକି ପାଠ ପଢ଼ିବା ପାଇଁ, ସେମାନେ ବସିକି ପଢ଼ିପାରିବେ। କ୍ଲାସରୁମ୍ ସବୁ ସ୍ମାର୍ଟ କ୍ଲାସରୁମ୍ସ ଅଛି, ଯେଉଁଥିରେ କି ସେମାନଙ୍କୁ ସବୁ ପ୍ରକାରର ସୁବିଧା ମିଳିଯାଇପାରିବ, ମ୍ୟାଟେରିଆଲଠୁ ନେଇକି ନୋଟ୍ସଠୁ ନେଇକି ସବୁ ଜିନିଷ। ତ ଆମେ ଟିକେ ଚେଷ୍ଟା କରିଛୁ ଓଡ଼ିଶାରେ ଗୋଟେ ଏମିତି ବଡ଼ ଧରଣର ଅର୍ଗାନାଇଜେସନ୍ ଆଣିବା ପାଇଁ, ଯେଉଁମାନେ କି ପ୍ରଫେସନାଲି ପିଲାମାନଙ୍କୁ ସାହାଯ୍ୟ କରିବେ।